ଜାରରେ ମୁଁ ସୋରିଷ ପକାଇ ଦେଇଛି, ଆଉ ଲଙ୍କା ଦୁଇ ଚାରିଟା ପକାଇବି। ତାପରେ ଅଦା, ରସୁଣ, ଜିରା ଟିକେ ପକାଇବି। ମୁଠି ଶାଗ ଆମର ରାଇ ହେବ। ରସୁଣ କାଇଁ? ରହ, ଅଦା ନା ଅଦା କଣ ପଡ଼ିବ?
ଅଦା ପଡ଼େନି।
ରସୁଣ ପକେଇଲୁ କେତେଟା? କାଇଁ ରସୁଣ?
ପକେଇଥିବା ପାଞ୍ଚ ଛଅଟା। ରସୁଣ ଟିକେ ଅଧିକ ପଡ଼େ।
ଆମେ ଆଜି ଆମ ଘରକୁ ଖାଇବାକୁ ଆସିବ ହେଲା, ଶାଗ ରାଇ, ମୁଠି ଶାଗ ରାଇ ଖାଇବାକୁ ଆସିବ ହେଲା। ମୁଁ କରିନି, ବୋଉ କରେ ସବୁବେଳେ ମୁଠି ଶାଗ ରାଇ। ଆଜି ମୁଁ କରୁଛି ଫାଷ୍ଟ।
ତୁ
କେମିତି ଲାଗୁଛି ହେଲା। ଆମେ ଟୁଇଁରେ ମୋର ମିଶିକି, ମାନେ ମୁଁ ଏକୁଟିଆ କରୁନି, ଟୁଇଁ ଆମର ଟିକେ ଟିକେ ସାହାଯ୍ୟ କରିଛି ମୋତେ।
ଇଏ ତ କହ।
ମୋ ପୁଅର ସେଠି ଖେଳ ଚାଲିଛି। ଆମର ସେପଟେ ହେଉଛି ବୋଉ ଆମର ଧାନ ପଖାଳୁଛି। ଖରା ଦିନ ଧାନ ପଖାଳା ହେଉଛି, କିନ୍ତୁ ଜାଗା ନାହିଁ କେଉଁଠି ବସିବାକୁ। ଆମ ସାହିଟା ନା ଛୋଟଟା ନା, ଆଉ ଖରା ପଡ଼ୁନି, ଅଧା ଛାଇ ହେଇଯାଉଛି ଗଛ ଛାଇ। ଆଉ ଯିଏ ବସୁଛନ୍ତି, ଯଦି ଜଣେ ଦୁଇ ଜଣ ତିନି ଜଣ ବସିଥିବେ, ଆଉ ଜାଗା ମିଳିବନି ବସିବା ପାଇଁ। ତଥାପି ଆମର ଆଗକୁ କାମ ଅଛି, ସେଥିପାଇଁ ଆଜି ବସି ପଡ଼ିଲା। ଦେଖାଯାଉ ଜାଗା କେଉଁଠି ମିଳୁଛି କି ନ ମିଳୁଛି, ଦେଖିବା ସେ କଥା ପଛରେ। ଚାଲ ଆମେ ଦିଆ ବିଡ଼ିଆ ଉପରକୁ ଫୋକସ୍ କରିବା, ଶାଗ ଉପରକୁ ଯିବା। ଶାଗ ପାଇଁକା ରସୁଣ ସେ ଟୁଇଁ ଛଡ଼େଇ ଦେଇଥିଲା ଅଳ୍ପ ଦୁଇ ଚାରି କୋଲା, ମୁଁ ହେଉଛି ଆଉ ଦୁଇ ଚାରି କୋଲା ଛଡ଼େଇକି ପକେଇ ଦେଉଛି ତା ଦେହରେ। ତାପରେ ଏଠି ଏ ଶାଗ ମଦରଙ୍ଗା ଶାଗ ହେଇଛି, ଥୁଆ ହେଇଛି। ଆମେ ତ ମଦରଙ୍ଗା ଶାଗ କହୁଛୁ, ଆପଣମାନେ କ'ଣ ଜାଣିଛନ୍ତି ଶାଗର ନା କହିବେ ମୋତେ କମେଣ୍ଟ ମାଧ୍ୟମରେ ହେଲା। ଆଉ ଆମେ ସେ ଶାଗଟା ଭାଜିବ, ଏଇ ଶାଗଟା ରାଇ ହେବ। ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ ହେଉଛି ଶାଗ ପାଇଁ ଆମର। ପାଣି କମ ଦେଇଛି ବୋଧେ। ପାଣି ବୋତଲ ଖାଇ, ପାଣି ବୋତଲ ଆଣିଥା ନା ଆଣେ।
ତେଲୁ ଗୋଟେ ଖାଇବା।
ହେଲେ ମୋ ପୁଅ ବି ମୋତେ କାମରେ ହେଲ୍ପ କରୁଛି।
ଖାଇଏ।
ସିଏ ପୁଣି ବସିବ, ଦେଖିଆ। ଏଇଟା କ'ଣ କର, ବଡ଼ ଜାରଟା ଆମର ମସଲା ଦେଖିଲ ହଉନି। ବଡ଼ ଜାରରେ କ'ଣ ହବ? କ'ଣ କରିବୁ? ମୁଗ ଡାଲି ପାଇଁକା ମୁଗ ଭଜାଇ ଦେଇଛି। ଏଠି ଆମ ବୋଉ, ମୁଁ କାଟି କୁଟିକି ଥୋଇଦେଲେ ଆମ ବୋଉ ଭାଜିବ। ଆଉ କ'ଣ ପଡ଼ିଗଲା?
ଏଇଟା କ'ଣଟା ପଡ଼ିଗଲା? ଏଇଟା ଏଇଲୋ, ଏଇଟା କ'ଣ?
ଭଜା ହେଲେ ଆମେ ପଖାଳ ଖାଇବୁ। ବୋଉ ଭାଜିଦେବ ଦିଟା ଘରେ, ଆଉ ପଖାଳ ଖାଇବୁ ମିଶିକି। ମୁଗ ଭଜା ହେଇଛି, ଡାଲି ପାଇଁ ଖାଇ। କୋଉଠି ଶୋଇଛି ବୋଉ? ଭଲ ଜାଗାରେ ଶୋଇଛୁ ଆଉ ନା ଗୋଡ଼ ଭଜା।
ମଦରଙ୍ଗା ଶାଗ ରାହି କରିଥିଲେ ଭଲ ଲାଗିଥାନ୍ତା। ଟମାଟୋ ଫମାଟୋ ପକେଇକିରି ରାହି କରିଥିଲେ ବଢ଼ିଆ ଲାଗିଥାନ୍ତା।
ମଦରଙ୍ଗା।
ଏଇ ପାଣି ଟୋପାଟେ ଆଣୁ, ପାଣି ଟୋପାଟେ ଆଣେ, ପାଣି ଟୋପାଟେ ଜାଗା ଆଣୁ, ଯାଉନୁ କାଢ଼ିବା ଶାଗ।
ଖାଇ।
ଆଉ କ'ଣ ସବୁ କାଟିଛ ଟି ରାହି ପାଇଁ? ଆମେ ଯାଉନୁ ଝିଅ, ଜାଗାଟା ଆଣୁ ଯାଉନୁ। ଯୋଉ ପୁଅ ଆଣୁ ଜାଗା ବୋଉଠୁ ମାଗିକିରି ଯାରେ। ଏଇଟା ଗାଲୁଆ ହେଲାଣି ଆଉ।
ସାଇ, ତୁ ତୋର ମୁଗ ଟୁଙ୍ଗୁଛୁ। ହଁ ଟି, ଶାଗ ଖାଇବୁନି ତାହେଲେ? ଆଉ ଶାଗ ଖାଇବୁନି ତୁ?
ମାନେ ମୁଁ ତ ଏମିତି ସବୁ ମତେ ଯୋଗେଇକି ଆଣିଦେଲେ ମୁଁ କେଡ଼େ ସୁନ୍ଦର ବସିକି କରନ୍ତି। ସବୁ ଚାଲାକ ଅଛନ୍ତି। ମୁଁ ମାନେ ସିଏ ଚୁଲି ମୁଣ୍ଡା ବସିବେ, ସିଏ ଗୋଟେ କ୍ୟାମେରା ମ୍ୟାନ୍, ମୁଁ ନା କଣ ଖାଲି ବୋହିବା ମ୍ୟାନ୍, ଖାଲି ବୋହି ଖାଲି ବୋହି। ଏଇଟା ପାଣି।
ଗ କରିବୁ ଯା। ସାଇ, ତୁ କୁଆ ଯାଉଛୁ?
ମୁଁ ଗ କରିବାକୁ ଯାଉଛି।
ଚାଲୁଛି।
ମଝି ଜାଗା। ହେ ଆରେ, ମୋ ପୁଅ ଗ କରିଲା ବେଳେ ଦେଖଉଛି ଆଉ। ମୁଁ ଆମର ପୁରା କରିଦେଲି ସବୁ ମସଲା ଫସଲା ସବୁ, ଆଳୁ, ବାଇଗଣ, ଟମାଟୋ, ପିଆଜ, ଜିରା ଆଉ ଯେଉଁ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ସବୁ ଦେଇକି ବସେଇ ଦେଇଛି ଏଠି ମୁଠି ଶାଗ ହେଲା ରାଇ। ଦେଖିବା ହେଇସାରିଲା ପରେ ଟେଷ୍ଟଟା କେମିତି ଆସିଛି ଆଉ। ହଁ, ଶାଗଟା ନଗଦ ପଡ଼ିଲା। ହଁ, ପଢ଼ା।
ଭଳିଆ ହେଇଗଲା।
ପଖାଳ, ମୁଠି ଶାଗ ରାଇ, ଶାଗ ଭଜା, ଏଠି ଟମାଟୋ ବାଇଗଣ ଚକଟା, ଏଠି କୋଳି, ବର କୋଳି। କିଏ ଖାଇବ ଆସ। ଭାତ, ଶାଗ।
ଚାଲୁନୁ ନହେଲେ ମୁଁ ତତେ ପଇସା ଦେବି ପଛେ ଗାଡ଼ିରେ ତେଲ ପକେଇବାକୁ। ଚାଲ। ହଁ, ହଉ, କୋଉଦିନ ଡାକିବୁ ଏମିତି କହୁଛି, କୋଉଦିନ ତାକୁ।
ସାଇ ଭାତ ଖାଇଲେ। ସାଇ ଭଲ।
କୋଉଥିରେ ଯିବା ବି।
ଶାଗ, ଶାଗ, ଶାଗ ଭଲ। ମୁଠି ଶାଗ ଖାଉଛି ମୋ ପୁଅ। ବୋଉ ଆମର ସେଠି ମୁଗ ଚୁରୁଛି, ଡାଲି କରିବ। ଏ ଆକୁ ଦେଖ, ଏଠି କନେଇକି ଦେଖ, ଆଣ୍ଠୁଆ ଗୋପାଳ ସାଇ ଆଣ୍ଡ କ୍ରିଷ୍ଣା, ସାଇ କ୍ରିଷ୍ଣା।
ଭଲ ମୁଠି ଶାଗ ଭଲ ପଖାଳ ଖାଇଲା।
ହଉ ଚାଲ ଖାଇଦେବା, ତାପରେ କଥା ହେବା। ଆଉ ଆଜି ଗୋଟେ, କାଲି ଗୋଟେ ତମକୁ ଏଇ ରେସିପି, ମଞ୍ଜା ରେସିପି କରିକି ଦେଖେଇବି ହେଲା।
ଆଳୁ ଆଣିଥିଲୁ ପରା ଲୋ।
ଏଇ ଆଳୁ ତକ କରେ, ସେ ଆଳୁ ଥାଉ। ବୋଉ ଏବେ ମଞ୍ଜା ଭଜା ଭାଜିବ। ଚାଲ ଦେଖିବା ବୋଉ କେମିତି ମଞ୍ଜା ଭଜା ତିଆରି କରୁଛି। ମୁଁ ଠିକ ସିମେଇ ଉପମା କରିବି, ଦେଖିବା।
କାମ କରୁଛି ଆଉ ଘଣ୍ଟା ହେଲା ଆଉ।
ମୁଁ କରିଛି ବୋଲି ବୋଉ ରାଗୁଛି। ସିମେଇ ମ୍ୟାଗି ହେଇଗଲା, ସିମେଇ।
ଟୁଇଁ କ'ଣ ଆଇଟମ୍ କରିଛି ଟୁଇଁ? ଇଏ କ'ଣ କିଏ କହିପାରିବ କହିଲେ ସାଙ୍ଗମାନେ? ଇଏ ହେଉଛି ସିମେଇରେ କରିଛି, ସିମେଇ ଉପମା କରିଛି, ସିମେଇ ଉପମା। କୋଉଟା ଲୋ? ମୁଁ ଦେଇଦେଲା, ନିଜେ ହେଉଛି ଆମକୁ କମ୍ ଦେଇଛି, ନିଜେ ଅଧିକ ବସିକି ଦାବୁଛି ଆଉ ଏଠି ଆଉ ଗିଳି ଚାଲୁଛି ଆଉ ହେଲା। ଆଉ ଦେଖିବା ଆମ ବୋଉ ସେପଟେ କ'ଣ କରୁଛି। ହେଇଥିଲି କାଟିକି ଆଣିଥିଲି, ସେଇ ଏଇନା ବୋଉ ଭଜା ବସେଇଛି ଆମର, ଆମେ ରାତିରେ ଖାଇବୁ। ଆଉ ସାଙ୍ଗମାନେ କମେଣ୍ଟ କରିବ ଆଜି ଦିନ ସାରାର ଭିଡ଼ିଓଟି କେମିତି, ଆମର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା। ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଆମ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।